ଶିରୋଧାର୍ଯ୍ୟ। ଏ କଣ? ସେନାପତି ବୀର ହନୁମନ୍ତକୁ ପ୍ରେରଣ କରିଥିଲି ସେଇ ଆଗନ୍ତୁକ ଦ୍ୱୟଙ୍କର ପରିଚୟ ମାଗିବା ପାଇଁ। ହେଲେ ଆକାଶ ମାର୍ଗରେ ନିଜ ସ୍କନ୍ଧରେ ବସାଇ ନେଇ ଆସୁଅଛି ଏଇ ଋଷ୍ୟମୁଖ ପର୍ବତକୁ। ତାହେଲେ ଆଜି ନାହିଁ ମୋ ନିସ୍ତାର। ନିଶ୍ଚୟ ସେ ବାଲିର ଗୁପ୍ତଚର ଆଜି ମୋର ପ୍ରାଣ ଘେନିଯିବେ। ନିଶ୍ଚୟ ମୋର ପ୍ରାଣ ଘେନିଯିବେ।
ନା ମାତୁଳ, ସେମାନେ ବାଲିର ଗୁପ୍ତଚର ନୁହନ୍ତି।
ତାହେଲେ କିଏ ସେମାନେ?
ଶୁଣ, ଶୁଣ ମାତୁଳ, ସେମାନେ ହେଉଛନ୍ତି ଅଯୋଧ୍ୟାର ରାଜା ଦଶରଥଙ୍କର କୁମାର ରାମ ଓ ଲକ୍ଷ୍ମଣ।
ଏ ଘଞ୍ଚ ଅରଣ୍ୟ ମଧ୍ୟରେ ରାଜପୁତ୍ର ହୋଇ କାହିଁକି ଘୁରି ବୁଲୁଅଛନ୍ତି?
ପିତାଙ୍କର ସତ୍ୟ ରକ୍ଷା କରିବା ପାଇଁ 14 ବର୍ଷ ପାଇଁ ଏ ଘୋର ଅରଣ୍ୟକୁ ଆସିଛନ୍ତି ମାତୁଳ। ସେମାନେ ପଞ୍ଚବଟୀ ବନରେ ପର୍ଣ୍ଣକୁଟୀର ତିଆରି କରି ବାସ କରି ରହୁଥିଲେ। ତାଙ୍କର ଘରଣୀକୁ ସେ ପଞ୍ଚବଟୀ ବନରୁ କେଉଁ ହରି ନେଇଅଛି, ତେଣୁକରି ସେମାନେ ଏ ନିଘଞ୍ଚ କାନନରେ ବୁଲୁଛନ୍ତି। ସଙ୍ଗତରେ ନେଇ ଆସିଅଛି ମୁଁ। ଆଦେଶ କରିଲେ ଆପଣଙ୍କ ସମ୍ମୁଖକୁ ନେଇ ଆସିବେ।
କଣ କହିଲ ବୀର ହନୁମନ୍ତ? ପଞ୍ଚବଟୀ ବନରେ ଘରଣୀକୁ ହରାଇ ସେମାନେ ତାଙ୍କ ଘରଣୀକୁ ଖୋଜିବା ପାଇଁ ଘଞ୍ଚ ଅରଣ୍ୟରେ ଘୁରି ବୁଲୁଛନ୍ତି। ତାହେଲେ ବାଲିର ଗୁପ୍ତଚୋର ନୁହନ୍ତି ସେମାନେ। କାହିଁକି? ବୀର ହନୁମନ୍ତ, ନେଇ ଆସ, ନେଇ ଆସ ମୋରି ସମ୍ମୁଖକୁ।
ପ୍ରଭୁ, ଯାଉଅଛି, ଯାଉଅଛି ମାତୁଳ, ଆପଣଙ୍କ ନିକଟକୁ ନେଇ ଆସିବି।
ମଙ୍ଗଳ କଥନ ମେ ମଙ୍ଗଳ ହିଁ କରତେ, ମଙ୍ଗଳ ହିଁ ଭଗବାନ। ମଙ୍ଗଳ କଥନ ମେ ମଙ୍ଗଳ ହିଁ କରତେ, ମଙ୍ଗଳ ହିଁ ଭଗବାନ। ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ। ସେନାପତି ବୀର ହନୁମନ୍ତ ଠାରୁ ତୁମର ସମସ୍ତ ତଥ୍ୟ ମୁଁ ଶୁଣି ସାରିଛି। ହେ ମହାରାଜ,
ପିତୃ ସତ୍ୟ କରିନ ପାଳନ, ଆସିଥିଲୁ ଆମେ 14 ବର୍ଷ ବନବାସ ପାଇଁ ଘୋର ଅରଣ୍ୟକୁ।
ପତ୍ନୀ ହରା ହୋଇ ବୁଲୁଥିଲୁ ବନରେ। ମାତା ଶବରୀଙ୍କ ଠାରୁ ପାଇଲି ସମ୍ବାଦ ଆପଣଙ୍କ ଏ ଋଷ୍ୟମୁଖ ପର୍ବତ। ଖୋଜି ଖୋଜି ଆସି ଭେଟ ପଡ଼ିଲୁ ଆମ୍ଭେ ବୀର ହନୁମାନଙ୍କ ସହିତ। ତାଙ୍କରି ସାହାଯ୍ୟରେ ଆସିଅଛୁ ଆପଣଙ୍କ ନିକଟକୁ ଏବେ। ଶୁଣିଲି ମୁଁ, ଆପଣ ମଧ୍ୟ ପତ୍ନୀ ହରା, ଏହା କଣ ସତ୍ୟ?
ନିଶ୍ଚୟ ସତ୍ୟ। ମୁଁ ମଧ୍ୟ ପତ୍ନୀ ହରା ହୋଇ ଏହି ଋଷ୍ୟମୁଖ ପର୍ବତରେ ପଞ୍ଚସେନା ଘେନି ଏ ଋଷ୍ୟମୁଖ ପର୍ବତରେ ଲୁଚି ରହିଅଛି ମୁହିଁ। ମୋର ଜ୍ୟେଷ୍ଠ ଭ୍ରାତା ବାଲିବୀର ମୋତେ ରାଜଦ୍ରୋହୀ, ଦେଶଦ୍ରୋହୀ କହି ସେଇ କିଷ୍କିନ୍ଧା ରାଜ୍ୟରୁ ବିତାଡ଼ିତ କରିଅଛି।
ଏ କଣ କହୁଛନ୍ତି ବାବା?
ହଁ।
ଆପଣ ପତ୍ନୀ ହରା, ମୁଁ ମଧ୍ୟ ପତ୍ନୀ ହରା। ବେନି ଜଣେ ସମଦଶା ପଡ଼ିଅଛି ଆଜି। ତେଣୁ ହେ ମହାରାଜ, ଆଜିଠାରୁ ଆମ୍ଭେ ଦୁହେଁ ହୋଇବା ମୈତ୍ର।
ଇଏ କଣ କହୁଅଛ? ଆଜିଠାରୁ ଆମେ ହୋଇବା ମୈତ୍ର?
ହଁ ମହାରାଜ।
ଇଏ କି ସୌଭାଗ୍ୟ ମୋର! ଆସ, ଆଉ ବିଳମ୍ବ କାହିଁକି? ଆମେ ହୋଇବା ମୈତ୍ର। ଚନ୍ଦ୍ର, ସୂର୍ଯ୍ୟ, ଧରିତ୍ରୀ, ଆକାଶ, ଦଶ ଦିଗପାଳକୁ ସାକ୍ଷୀ ରଖି ଆମେ ହୋଇବା ମୈତ୍ର।
ଆପଣ ଠିକ କହୁଛନ୍ତି। ହେ ସୂର୍ଯ୍ୟ, ହେ ଚନ୍ଦ୍ର, ହେ ଦଶ ଦିଗପାଳ, ଆଜିଠାରୁ ଆମ୍ଭେ ଦୁହେଁ ମୈତ୍ରତା ବନ୍ଧନରେ ହୋଇଲୁ ଆବଦ୍ଧ।
ସାକ୍ଷୀ ଥାଅ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର, ସାକ୍ଷୀ ଥାଅ ସର୍ବଦେବ ଦଶ ଦିଗପାଳ। ପୂର୍ବ ଚନ୍ଦ୍ର ଯଦି ପଶ୍ଚିମେ ଉଇଁବ, ଅବା ଅଚଳରେ ଯଦି ପଦ୍ମ ବିକଶିବ। ମୃତକରେ ପାୟବତୀ ସୃଷ୍ଟି ନାଶେ ବ୍ରହ୍ମା, ତଥାପି ନିଷ୍ଫଳ ନୁହେଁ ମୋହରି ପ୍ରତିଜ୍ଞା। ସମବନେ ଲପିଲେ କପିଙ୍କର ନାଥ, ଚିତ୍ରତା ପ୍ରାରମ୍ଭ କଲେ ବିକାଶ।
ହେ ମୈତ୍ର,
ମୈତ୍ର।
ପିତୃସତ୍ୟ ପାଳନ କରି ଆସିଥିଲୁ ଆମ୍ଭେ 14 ବର୍ଷ ବନବାସ ପାଇଁ ଘୋର ଅରଣ୍ୟକୁ। ହେଲେ ପଞ୍ଚବଟୀ ବନ ମଧ୍ୟରେ ପର୍ଣ୍ଣ କୁଟୀର ନିର୍ମାଣ କରି ଅତି ଆନନ୍ଦରେ ରହିଥିଲୁ ଆମ୍ଭେ।
ମୈତ୍ର।
କେଉଁ ଦୁର୍ବୃତ୍ତ ଆସି ମୋରି ପତ୍ନୀ ସୀତା ସୁନ୍ଦରୀକୁ କରିଛି ହରଣ।
ଆପଣଙ୍କର ବି ସେଇ ଦଶା?
ହଁ ମୈତ୍ର।
ହେଲେ କହିପାରିବ ମୈତ୍ର, ଆପଣଙ୍କର ଏ ଦଶା ହେଲା ଯେ କେମିତି?
ମୈତ୍ର, ଦିନେ ମୋର ଜ୍ୟେଷ୍ଠ ଭ୍ରାତା ବାଲିବୀର ସହିତ ରଣ କରୁଥିଲେ ଦୁନ୍ଦୁଭି ରାକ୍ଷସ ସହିତ।
ମୈତ୍ର।
ସେଇ ଦୁନ୍ଦୁଭି ରାକ୍ଷସ ସହିତ ରଣ କରୁ କରୁ ଘୋର ଅରଣ୍ୟ ମଧ୍ୟରେ ମୋର ଜ୍ୟେଷ୍ଠ ଭ୍ରାତା ସହିତ ସେ ଦୁନ୍ଦୁଭି ରାକ୍ଷସ ଏକ ଗୁମ୍ଫା ମଧ୍ୟକୁ ପଶିଗଲା। ମୋର ଜ୍ୟେଷ୍ଠ ଭ୍ରାତା କହିଲେ, ଏ ସୁଗ୍ରୀବ, ଏ ଦୁନ୍ଦୁଭି ରାକ୍ଷସକୁ ବଧ ନ କରିବା ଯାଏ ମୁଁ ଫେରିବି ନାହିଁ। ଏ ଗୁମ୍ଫା ଦ୍ୱାରରେ ଜଗିଥାଉ ତୁହି, ଯେ ପର୍ଯ୍ୟନ୍ତ ନ ଫେରିବି ଚାହିଁ ରହିଥିବୁ ତୁହି।
ଆଉ ତାପରେ?
ତାପରେ ମୈତ୍ର, ଜଗି ରହିଲି ସେ ଗୁମ୍ଫାର ଦ୍ୱାର ମଧ୍ୟରେ ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଧରି। ହେଲେ କେହି ଫେରିଲେ ନାହିଁ। ହେଲେ ହଠାତ୍ ଦିନେ ନଦୀ ଫାଳ କରି ଧାର ଧାର ହୋଇ ରକ୍ତ ବୋହି ଆସିଲା ସେଇ ଗୁମ୍ଫା ମଧ୍ୟରୁ।
ମୈତ୍ର, ତାପରେ କଣ ହେଲା ମୈତ୍ର?
ଭାବିଲି ସେଇ ବିରାଟ କାୟ ଦୁନ୍ଦୁଭି ରାକ୍ଷସ ମୋରି ଜ୍ୟେଷ୍ଠ ଭ୍ରାତା ବାଲିକୁ ବଧ କରିଦେଇଅଛି।
ମୈତ୍ର।
ତାପରେ ଏକ ବିରାଟ କାୟ ଶିଳାଖଣ୍ଡ ଆଣି ସେଇ ଗୁମ୍ଫା ମଧ୍ୟରେ ରଖିଦେଲି।
ଆଶ୍ଚର୍ଯ୍ୟ!
ଫେରି ଆସିଲି ମୋରି କିଷ୍କିନ୍ଧା ରାଜ୍ୟକୁ। ତାପରେ ମୋର ପଞ୍ଚସେନା କହିଲେ, ଜ୍ୟେଷ୍ଠ ଭ୍ରାତା ବାଲି ତ ଆଉ ନାହିଁ, ତାହେଲେ ତୁମେ କିଷ୍କିନ୍ଧା ରାଜ୍ୟରେ ରାଜା ହୁଅ।
ମୈତ୍ର।
ହନୁ, ନଳ, ନୀଳ, ଜାମ୍ବବ, ସୁଷେଣ ସମସ୍ତେ କହିଲେ, ମୁଁ ହେଲି ରାଜା କିଷ୍କିନ୍ଧା ରାଜ୍ୟରେ।
ଆଉ ତାପରେ?
କିଛି ଦିନ ପରେ ମୋରି ଜ୍ୟେଷ୍ଠ ଭ୍ରାତା ବାଲି ସେଇ ଶିଳାଖଣ୍ଡକୁ ଫିଙ୍ଗି ଦେଇ ଚାଲି ଆସିଲା ମୋରି ପାଖକୁ। କହିଲା, କିଛି ନ ବୁଝି ନ ସୁଝି ରେ କନିଷ୍ଠ ଭ୍ରାତା ସୁଗ୍ରୀବ, ଦେଶଦ୍ରୋହୀ, ରାଜଦ୍ରୋହୀ, ଭାତୃଦ୍ରୋହୀ କହି ପିଟି ପିଟି ସେ କିଷ୍କିନ୍ଧା ରାଜ୍ୟରୁ ତଡ଼ିଦେଲା ମତେ।
ମୈତ୍ର।
ପ୍ରାଣ ଭୟରେ ଲୁଚି ରହିଲି ଏ ଋଷ୍ୟମୁଖ ପର୍ବତରେ। ମୋର ଜ୍ୟେଷ୍ଠ ଭ୍ରାତା ବାଲି ଏ ଋଷ୍ୟମୁଖ ପର୍ବତକୁ କେବେ ହେଲେ ଆସିବ ନାହିଁ। କାହିଁକି ନା ଋଷି ମୁନି ମାନେ ଅଭିଶାପ ଦେଇଛନ୍ତି ମୋର ଜ୍ୟେଷ୍ଠ ଭ୍ରାତା ବାଲିକୁ, ଯେଉଁଦିନ ଏ ଋଷ୍ୟମୁଖ ପର୍ବତକୁ ଆସିବୁ, ତାହେଲେ ତୋର ହୃଦୟ ବିଦାରି ପ୍ରାଣନାଶ ଯିବ ତୋର।
କାହିଁକି? ମୈତ୍ର, ସେଇ ବାଲିବୀର ଆପଣଙ୍କ ପ୍ରତି କରିଛନ୍ତି ଅନ୍ୟାୟ।
ହେଲେ ମୈତ୍ର।
ମୈତ୍ର।
ମୋରି ଧର୍ମପତ୍ନୀ ତାରା ରାଣୀକୁ ସେ ହରଣ କରି ରଖିଅଛି ସେଇ କିଷ୍କିନ୍ଧା ରାଜ୍ୟରେ।
ହେଲେ ମୈତ୍ର।
ମୈତ୍ର।
କୁହ ହେ ମୈତ୍ର, କି ପ୍ରକାର ସାହାଯ୍ୟ କରିବି ଯେ ମୁହିଁ?
ମୈତ୍ର, ମୁଁ କଥା ଦଉଛି ମୈତ୍ର, ମତେ ଯଦି ସାହାଯ୍ୟ କରିବ ତାହେଲେ ନିଶ୍ଚୟ ମୋର ବାନର ସେନା ଲଗାଇ ଚତୁର୍ଦିଗକୁ ପ୍ରେରଣ କରିବି, ନିଶ୍ଚୟ ଜନକ ନନ୍ଦିନୀକୁ ଖୋଜି ଆଣିବି।
ଏହା କଣ ସତ୍ୟ ମୈତ୍ର?
ହଁ ମୈତ୍ର।
ତାହେଲେ ଠିକ ଅଛି, କୁହନ୍ତୁ ମୈତ୍ର, କିଭଳି ସାହାଯ୍ୟ ଚାହୁଁଛନ୍ତି ମୋରି ପାଖରୁ?
ମୋରି ଜ୍ୟେଷ୍ଠ ଭ୍ରାତା ବାଲିବୀରକୁ ବଧ କରି ମୁଁ ସେ କିଷ୍କିନ୍ଧାରେ ରାଜା ହେବାକୁ ଚାହେଁ।
ମୈତ୍ର।
ହଁ ମୈତ୍ର।
ଆପଣଙ୍କ ଇଚ୍ଛା ଅବଶ୍ୟ ହୋଇବ ପୂରଣ।
ହେଲେ ମୈତ୍ର।
ହେଲେ ପୁଣି କଣ ମୈତ୍ର?
ମୋରି ଜ୍ୟେଷ୍ଠ ଭ୍ରାତା ବାଲିକୁ ବଧ କରିବା ସାମାନ୍ୟ ନୁହେଁ।
ଏ କଣ କହୁଛନ୍ତି ମୈତ୍ର?
ଯଦି ରଣକ୍ଷେତ୍ର ଯିବି ତାରି ସମ୍ମୁଖେ, ତାହେଲେ ମୋରି ଅର୍ଦ୍ଧ ଶକ୍ତି ଚାଲିଯିବ ତାରି ଶରୀରକୁ।
ମୈତ୍ର।
କେବେ ହେଲେ ରଣରେ ମୁଁ ପାରିବି ନାହିଁ ମୋରି ଜ୍ୟେଷ୍ଠ ଭ୍ରାତା ବାଲିକୁ।
ମୋରି ହସ୍ତ।
ବୀର ହୋଇବନି ହତ।
ମୋର କିନ୍ତୁ ପ୍ରତ୍ୟୟ ହେଉନାହିଁ ମୈତ୍ର।
କାହିଁକି, କାହିଁକି ମୈତ୍ର?
ମୋର ଜ୍ୟେଷ୍ଠ ଭ୍ରାତା ବାଲିବୀରକୁ ବଧ କରିବାକୁ ହେଲେ ତମକୁ ପରୀକ୍ଷା ଦେବାକୁ ପଡିବ।
ପରୀକ୍ଷା ଦେବାକୁ ପଡିବ?
ହଁ ମୈତ୍ର।
ତେବେ କୁହ ହେ ମୈତ୍ର, କେଉଁ ପରୀକ୍ଷା ଦେବି ଯେ ମୁହିଁ? ନିଶ୍ଚୟ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ମୁଁ।
ହେଲେ ମୈତ୍ର, ଆସ ମୋ ସହିତ। ଏଇ ଦେଖ ମୈତ୍ର, ଏ ହଉଛି ଦୁନ୍ଦୁଭି ରାକ୍ଷସର ଶବ। ତମେ ଯଦି ବାମ ଗୋଡ଼ର ବୃଦ୍ଧ ଆଙ୍ଗୁଳିରେ ଫିଙ୍ଗି ଦେବ ସହସ୍ର ଯୋଜନ, ତାହେଲେ ନିଶ୍ଚୟ ମୋର ଜ୍ୟେଷ୍ଠ ଭ୍ରାତା ବାଲିବୀରକୁ ବଧ କରିପାରିବ।
ତେବେ ଠିକ ଅଛି ମୈତ୍ର, ଏଇ ଦେଖ, ବାମ ପାଦର ବୃଦ୍ଧାଙ୍ଗୁଳିରେ ଫିଙ୍ଗି ଦେଉଅଛି ଏ ଦୁନ୍ଦୁଭି ରାକ୍ଷସର ଶବ। ଏଇ ଦେଖିଲ ତ ମୈତ୍ର, ଏବେ ମନରୁ ସଂଶୟ ହୋଇଅଛି ଦୂର।
ମୈତ୍ର, ଏ ଦୁନ୍ଦୁଭି ରାକ୍ଷସ ବହୁ ଦିନରୁ ଶୁଖିଲା କାଷ୍ଠ ପରି ପଡ଼ିଥିଲା।
ମୈତ୍ର,
ମନର ମୋର ସନ୍ଦେହ ମୋଚନ ହେଲା ନାହିଁ ମୈତ୍ର।
ତାହେଲେ ଆଉ କିଛି ପରୀକ୍ଷା ଦେବାକୁ ଅଛି?
ହଁ ମୈତ୍ର, ମୋର ଜ୍ୟେଷ୍ଠ ଭ୍ରାତା ବାଲିବୀରକୁ ବଧ କରିବାକୁ ହେଲେ ତମକୁ ଆଉ ଗୋଟେ ପରୀକ୍ଷା ଦେବାକୁ ପଡିବ।
ତେବେ ବିଳମ୍ବ ନ କରି ପ୍ରକାଶ କର ହେ ମୈତ୍ର।
ମୋ ସହିତ ଆସ ମୈତ୍ର। ଏଇ ଦେଖ ମୈତ୍ର, ସପ୍ତଶାଳ ବୃକ୍ଷ ଏକ ଧାଡ଼ିରେ ରହିଅଛି। ଏଇ ସପ୍ତଶାଳ ବୃକ୍ଷରେ ମୋର ଜ୍ୟେଷ୍ଠ ଭ୍ରାତା ବାଲିବୀରର ଅଛି ପଞ୍ଚ ପ୍ରାଣ। ତମେ ଯଦି ଏକ ବାଣରେ ସେଇ ସପ୍ତଶାଳ ବୃକ୍ଷକୁ ଛେଦନ କରିବ, ତାହେଲେ ମୋର ମନର ସନ୍ଦେହ ମୋଚନ ହେବ।
ତେବେ ଠିକ ଅଛି ମୈତ୍ର, ଏଇ ଦେଖ, ଏଇ ସପ୍ତଶାଳ ବୃକ୍ଷକୁ ଅବଶ୍ୟ ମୁଁ କରିବି ଛେଦନ। ଏଇ ଦେଖିଲ ତ ମୈତ୍ର, ସପ୍ତଶାଳ ବୃକ୍ଷକୁ ମୁଁ କରିଛି ଛେଦନ।
ଏଥର ମୋ ମନରୁ ସନ୍ଦେହ ମୋଚନ ହେଲା ମୈତ୍ର। ନିଶ୍ଚୟ ସେ ବାଲିବୀରକୁ ତୁମେ ବଧ କରିପାରିବ।
ତେବେ ହେ ମୈତ୍ର, ବିଳମ୍ବ ନ କରି ଯାଅ ସେଇ ବାଲିବୀର ସମୀପକୁ ଏବଂ ଦିଅ ରଣର ହୁଙ୍କାର।
ଯିବି, ନିଶ୍ଚୟ ଯିବି ମୁହିଁ। ହେଲେ ମୈତ୍ର, ଦିନେ ଋଷ୍ୟମୁଖ ପର୍ବତରେ ବସିଥିଲି ମୁହିଁ, ଆକାଶ ମାର୍ଗରେ ଏକ ଶୁଭା ଯାଉଥିଲା ନାରୀ କଣ୍ଠସ୍ୱର।
ମୈତ୍ର, ଏବେ କଣ କହୁଛ ମୈତ୍ର?
କହୁଥିଲେ, ନିଜର ଅଙ୍ଗ ଆଭୂଷଣ ଫିଙ୍ଗି ଦେଇ ଏଇ ଅଙ୍ଗ ଆଭୂଷଣ ନିଶ୍ଚୟ ମୋ ସ୍ୱାମୀକୁ ବାରତା ଦେବ।
ତେବେ କାହିଁ, କାହିଁ ସେଇ ଅଙ୍ଗ ଆଭୂଷଣ?
ଅଙ୍ଗ ଆଭୂଷଣ ସାଇତି କରି ରଖିଅଛି ଗୁମ୍ଫା ମଧ୍ୟରେ।
ମୈତ୍ର।
ସେନାପତି ହନୁମନ୍ତ।
ମାତୁଳ, କୁହନ୍ତୁ ମାତୁଳ।
ସାଇତି କରିଅଛି, ରଖିଅଛି ଅଙ୍ଗ ଆଭୂଷଣ। ନେଇ ଆସ ମୋର ସମ୍ମୁଖେ, ଦେଖାଇବା ମୈତ୍ରଙ୍କ ମୋହର, ଚିହ୍ନି ପାରିବେ କି ସେ ଅଙ୍ଗ ଆଭୂଷଣ?
ନିଶ୍ଚୟ, ନିଶ୍ଚୟ ମାତୁଳ, ଏଇ କ୍ଷଣି ନେଇ ଆସିଅଛି।
ମୈତ୍ର।
କୁହ ମୈତ୍ର।
ଏଇ ଅଙ୍ଗ ଆଭୂଷଣ ବହୁ ଦିନରୁ ସାଇତି କରି ରଖିଅଛି। ଚିହ୍ନି ପାରିବ କି ମୈତ୍ର, ଏ କାହାର ଅଙ୍ଗ ଆଭୂଷଣ?
ଭାଇ ଲକ୍ଷ୍ମଣ, କୁହନ୍ତୁ ଜ୍ୟେଷ୍ଠ ଭ୍ରାତା।
ଏଇ ଅଙ୍ଗ ଆଭୂଷଣ ଜନକ ନନ୍ଦିନୀ ସୀତା ସୁନ୍ଦରୀଙ୍କର।
ଅଗ୍ରଜ।
ମୈତ୍ର।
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 ସତେ କଣ ଫେରି ପାଇବି ମୁଁ ଜୀବନେ ଜନକ ନନ୍ଦିନୀ ସୀତାଙ୍କୁ ମୋର? ସୀତା!
ମୈତ୍ର, ଧୈର୍ଯ୍ୟ ଧରନ୍ତୁ ମୈତ୍ର, ଧୈର୍ଯ୍ୟ ଧରନ୍ତୁ।
ଭାଇ ଲକ୍ଷ୍ମଣ, କୁହନ୍ତୁ ଜ୍ୟେଷ୍ଠ ଭ୍ରାତା।
ଏଇ ଦେଖ, ମୋର ଜାନକୀଙ୍କର ଏ ଅଙ୍ଗ ଆଭୂଷଣ।
ଓ ଜ୍ୟେଷ୍ଠ ଭ୍ରାତା, ଏଇ ହେଉଛି ମାତା ଜାନକୀଙ୍କର।
ମୈତ୍ର।
ଦେବୀ ଜାନକୀଙ୍କ ସନ୍ଧାନ ନିମନ୍ତେ ସତେ କଣ ଆପଣ କରିବେ ସାହାଯ୍ୟ?
ହଁ ମୈତ୍ର, କଥା ଦଉଛି ମୁଁ, ଯଦି ମତେ ଫେରାଇ ଦେବ ମୋ କିଷ୍କିନ୍ଧାର ରାଜସିଂହାସନ ମୋର ଜ୍ୟେଷ୍ଠ ଭ୍ରାତା ବାଲିବୀରକୁ ବଦ୍ଧ କରି, ତାହେଲେ ନିଶ୍ଚୟ ନିଶ୍ଚୟ ମୋରି ଯେତେ ବାନର ସେନାନୀ ଅଛନ୍ତି ଚତୁର୍ଦିଗକୁ କରିବି ପ୍ରେରଣ। ଏକ ମାସ ମଧ୍ୟରେ ନିଶ୍ଚୟ ନିଶ୍ଚୟ ମାତାଙ୍କ ସନ୍ଧାନ ଆଣିଦେବେ।
ହେ ମିତ୍ର, ନ କରି ବିଳମ୍ବ, ଅତି ଶୀଘ୍ର ଯାଅ ତୁମ୍ଭେ ବାଲି ସମୀପକୁ ଏବଂ କର ଯୁଦ୍ଧର ଆହ୍ୱାନ।
ଠିକ ଅଛି ମିତ୍ର, ଯାଉଅଛି ମୁହିଁ ସେଇ ବାଲିର ସମୀପେ। ନିଶ୍ଚୟ ରଣ କରିବି ମୋରି ଜ୍ୟେଷ୍ଠ ଭ୍ରାତା ବାଲି ବୀର ସହିତ।
ବୀର ହନୁମନ୍ତ।
ପ୍ରଭୁ।
ଭାଇ ଲକ୍ଷ୍ମଣ,
କୁହନ୍ତୁ ଅଗ୍ରଜ।
ଚାଲ ଯିବା ଏବେ ମୈତ୍ରଙ୍କ ସହିତ ବାଲିବୀର ସମୀପ।